ମୋ ପୁଅ ସବୁଦିନ ଆମର ଖେଳିବାକୁ ଯାଏ। ପୁଅ ଆମକୁ ଖେଳିବାକୁ ଯାଇଥିଲା। ମୁଁ ଆମର ମଗରିବ ନମାଜର ସମୟରେ ନମାଜ ପଢ଼ିବାକୁ ମୁଁ ଯାଇଥିଲି। ନମାଜ ପଢ଼ିକି ଫେରୁଛି, ରାସ୍ତାରେ ହେଲି ଯେଠି ମୁଁ ଖବର ଆମ ଘର ମୋ ସ୍ତ୍ରୀ କହିଲା ଯେ ପୁଅର ହାତରେ ମାଡ଼ ବସିଛି ଆଉ ସେ ପଡ଼ିଛି ସିଆଡ଼େ। ସେଠୁ ମୁଁ ଜଣଙ୍କ ବାଇକ୍ ଥିଲା, ତା ବାଇକ୍ ନେଇକି ମୋ ସ୍ତ୍ରୀ ବସି ନେଇଗଲି ସେ ଦଣ୍ଡା କତିକି। ଦଣ୍ଡା ଧୀରେ ସେ ପଡ଼ିଛି ଓଦା ମୋଦା ହେଇକି। ସେଠୁ ତାକୁ ଆମେ ବହୁତ କଷ୍ଟରେ ଉଠେଇକି ନେଇକି ଆସିଲୁ ଆମର ବଡ଼ ମସଜିଦ୍ ଯାକେ। ସେଠୁ ଆମ୍ବୁଲାନ୍ସ ଡାକି ତାକୁ ନେଇକି ନିଶ୍ଚିନ୍ତକୋଇଲି ଗଲୁ। ନିଶ୍ଚିନ୍ତକୋଇଲି ଡକ୍ଟର ଦୁଇ ଜଣ ଡକ୍ଟର ଚେକ୍ କଲେ, ଇଞ୍ଜେକ୍ସନ୍ ଦେଲେ, କହିଲେ ତୁମେ କଟକ ନେଇଯା। ତାପରେ ସେଇଠି ତା କିଛି ସମୟ ସାଲେପୁର ଯାକେ ହେଇଛୁ ଆମେ, ତା ଶ୍ୱାସ ରହିଗଲା।
କ'ଣ ହେଇଛି? ଘଟଣାଟା କେମିତି ହେଲା? କ'ଣ ହେଲା?
ନା, ଆମେ ଦେଖିନୁ, କିଛି ଜାଣିନୁ ଆମେ।
ଯାହାର ହେଇଛି ସେ ତା ନାଁଟା କ'ଣ?
ଆପଣଙ୍କ ପୁଅର ହେଇଛି ତ?
ହଁ, ମୁସ୍ତଫା। ମୁସ୍ତଫା, ମିର୍ଜା ମୁସ୍ତଫା ବେଗ। ମୃତ୍ୟୁ ହେଇଛି।
କେମିତି ହେଲା ଏଟା? ଏମିତି ଅଘଟଣଟା କେମିତି ହେଲା?
କହିପାରିବିନି ମୁଁ, ଦେଖିଛି।
ପୁଅଟା ଖେଳିବାକୁ ଯାଇଥିଲା।
ହଁ, ତାପରେ ଆମେ ହଁ, ମୁଁ ଉଠେଇକି ନେଇଯାଇଥିଲି, ହସ୍ପିଟାଲ ନେଇଯାଇଥିଲି।
ନାଇଁ, ଆପଣ ଘଟଣାଟା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
ସମ୍ପୂର୍ଣ୍ଣ ଆଉ ବାକି କିଛି ରହିଲା ୟା ଭିତରେ?
ନାଇଁ,
ନାଇଁ, ୟା ଭିତରେ ଆଉ କିଛି ବାକି ରହିଲା? ଆପଣ ଆଉ କହୁଛନ୍ତି ଆଉ କିଛି ବାକି ରହିଛି? କିଛି ବାକି ରହିନି, ସବୁ ଯାହା ଡିଟେଲ୍ ସତ କଥା ଏଇଟା ମୁଁ କହୁଛି। ମୁଁ ନମାଜ ପଢ଼ି ଟୋପି ପିନ୍ଧି ବସିଛି, ସତ କଥା ଏଇ ଘଟଣା ହେଇଛି। ତା ଆଗକୁ କ'ଣ ଘଟଣା ହେଇଛି ମୁଁ କିଛି ଜାଣିନି।
ଆଗରୁ କିଛି ଶତ୍ରୁତା ଥିଲା ନା କ'ଣ କିଛି ଥିଲା?
ନାଇଁ, ସେମିତି ତ କିଛି ଶତ୍ରୁତା ନାହିଁ କାହାର।
ଏମିତି ଅଘଟଣା କେମିତି ଘଟିଲା?
କହିପାରିବିନି ମୁଁ। ଆମେ ଯାଇ ଏଇ ପୋଜିସନ୍ ଉପରେ ପହଞ୍ଚିଛୁ। ଆଉ
ସମୟଟା କେତେ ସମୟ ବେଳେ?
ସାତ ମଗରିବ ସମୟର।
6:15 କି 6ଟା।
6ଟା।
କିଛି ବଚସା ଆଗରୁ ହେଇଥିଲା ତାଙ୍କ ସହିତ? କିଛି କାହାର ଯୁକ୍ତିତର୍କ ବଚସା ହେଇଥିଲା?
ନାଇଁ।
नहीं, कुछ हुआ नहीं।